ନୂଆ ସରକାରଙ୍କ ବଡ଼ ପଦକ୍ଷେପ, 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଆଜି କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଏଥିରେ ଗୁଣାତ୍ମକ ଶିକ୍ଷାଦାନ ନେଇ ମାର୍ଗଦର୍ଶନ କରାଇବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ତେବେ ଆଜି କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ମିଳିବ। କଳିଙ୍ଗ ଷ୍ଟାଡିୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଏଥିରେ ଗୁଣାତ୍ମକ ଶିକ୍ଷାଦାନ ନେଇ ମାର୍ଗଦର୍ଶନ କରାଇବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେଓ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ଏହି ନିଯୁକ୍ତି ପତ୍ର ମିଳିବ। ଆଜି କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହେବା ନେଇ ସୂଚନା ରହୁଛି। ସେପଟେ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ପ୍ରତିନିଧି ସିମ୍ପଲ ନାୟକ ଯୋଡ଼େଇଛନ୍ତି। ସିମ୍ପଲ, ଆଜି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେବେଳେ କାର୍ଯ୍ୟକ୍ରମ ରହୁଛି? ଏହି କାର୍ଯ୍ୟକ୍ରମରେ କିଏ କିଏ ସବୁ ସାମିଲ ହେବେ? ପୁରା କ'ଣ ରହୁଛି କାର୍ଯ୍ୟକ୍ରମର ଚିତ୍ର?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ବଡ ନିଷ୍ପତ୍ତି। ଆପଣ ଦେଖିବେ 1609 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଦେଖିବେ ରହିବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଯାହା ସୂଚନା ରହିଛି, ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟା ବାଜି 15 ମିନିଟ ସମୟରେ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖିବେ 1609 ଜଣ ଶିକ୍ଷକ, କାହିଁକିନା ଇଏ ଦୀର୍ଘ ଦିନର ଯୋଉ ସମସ୍ୟା ଥିଲା, ଆପଣ ଦେଖିବେ ଶିକ୍ଷକ ମାନଙ୍କ ନିଯୁକ୍ତିକୁ ନେଇ ଦାବି ହଉଥିଲା, ଶିକ୍ଷକ ମାନେ ନଥିଲେ ବିଭିନ୍ନ ସ୍କୁଲରେ, ପିଲାମାନେ ପାଠ ପଢିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ସବୁ ଜିନିଷକୁ ନଜର କରିବା, ତେବେ ଇଏ ଗୋଟେ ବଡ ନିଷ୍ପତ୍ତି। ଅନେକ ଛାତ୍ରଛାତ୍ରୀ ମାନେ ଆପଣ ଦେଖିବେ ସିଟି ପାସ୍ କରି ସେମାନେ ମଧ୍ୟ ବସିଥିଲେ ଏବଂ ସେମାନେ ଚାକିରି ଅପେକ୍ଷାରେ ଥିଲେ ଏବଂ ଧାରଣା ସ୍ଥଳକୁ ଆସୁଥିଲେ, ଧାରଣା ବାରମ୍ବାର ଦଉଥିଲେ। ତେଣୁ ଇଏ ଗୋଟିଏ ସମୟ ସେମାନଙ୍କ ପାଇଁ ଖୁସିର ସମୟ। ଏବଂ 1609 ଜଣ, 16,009 ଜଣ, କ୍ଷମା କରିବେ, 16,009 ଜଣ ବର୍ତ୍ତମାନ ଆପଣ ଦେଖିବେ ଶିକ୍ଷକ ମାନେ ନିଯୁକ୍ତି ହେବାକୁ ଯାଉଛନ୍ତି। ଏବଂ ଆପଣ ଦେଖିବେ ସେଥିମଧ୍ୟରୁ ସୂଚେଇ ଦେବା ପାଇଁ ଚାହିଁବି, ଅନୁଗୁଳ ଜିଲ୍ଲାରୁ 424 ଜଣ, ବାଲେଶ୍ୱର ଜିଲ୍ଲାରୁ 600 ଜଣ ଏବଂ ବରଗଡ଼ ଜିଲ୍ଲାରେ 479 ଜଣ, ଭଦ୍ରକ ଜିଲ୍ଲାରେ 260 ଜଣ ଏବଂ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିବେ ରହିଛନ୍ତି 1080 ଜଣ ଏବଂ ବୌଦ୍ଧ ଜିଲ୍ଲାରେ 65 ଜଣ, କଟକ ଜିଲ୍ଲାରେ 893 ଜଣ, ଦେବଗଡ଼ ଜିଲ୍ଲାରେ 21 ଏବଂ ଢେଙ୍କାନାଳରେ 583, ଗଜପତି ଜିଲ୍ଲାରେ 13 ଜଣ ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ 1264 ଜଣ, ଜଗତସିଂହପୁର ପାଇଁ ଆପଣ ଦେଖିବେ ରହିଛନ୍ତି 88 ଜଣ ଏବଂ ଯାଜପୁର ଜିଲ୍ଲା ପାଇଁ 872 ଜଣ, ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖିବେ 38 ଜଣ, କଳାହାଣ୍ଡିରେ 811 ଜଣ, କନ୍ଧମାଳରେ ଆପଣ ଦେଖିବେ 151 ଜଣ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ 1038 ଜଣ ଏବଂ କେନ୍ଦୁଝରରେ 1329 ଜଣ, ଖୋର୍ଦ୍ଧାରେ 753 ଜଣ ଏବଂ କୋରାପୁଟରେ 992 ଜଣ ଏବଂ ମାଲକାନଗିରିରେ ଆପଣ ଦେଖିବେ 555 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାରେ 827 ଜଣ ଏବଂ ନବରଙ୍ଗପୁର ଜିଲ୍ଲାରେ 860 ଜଣ ଶିକ୍ଷକ ନିଯୁକ୍ତି ହେବେ। ସେଇଭଳି ଭାବରେ ନୟାଗଡ଼ରେ 83 ଏବଂ ନୂଆପଡ଼ାରେ 221, ପୁରୀରେ 733 ଜଣ ଏବଂ ରାୟଗଡ଼ା ଜିଲ୍ଲାରେ 511 ଏବଂ ସମ୍ବଲପୁର ଜିଲ୍ଲାରେ 218 ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ପାଇଁ ଆପଣ ଦେଖିବେ 157 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 160 ଜଣଙ୍କୁ ନିଯୁକ୍ତି କରାଯିବ। ଏବଂ ଇଏ ନିଯୁକ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏବଂ ୟୁପି ସ୍କୁଲ କଥା କୁହନ୍ତୁ ଏବଂ ଆପଣ ଦେଖିବେ ପିଲାମାନଙ୍କ କ୍ଷେତ୍ରରେ ଇଏ ଏକ ବଡ ସହାୟକ ହେବ। ଏବଂ ଇଏ ବିଭିନ୍ନ ବର୍ଗରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ 16,009 ଜଣ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ଏକା ସହିତ ଇଏ ଏକ ଖୁସିର କଥା। ଏବଂ ଇଏ ଦୀର୍ଘ ଦିନର ଯୋଉ ସମସ୍ୟା, ଆପଣ ଦେଖିବେ ବିଭାଗୀୟ ମନ୍ତ୍ରୀ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ୟାର ସମାଧାନ ଖୁବ ଶୀଘ୍ର କରାଯିବ, ସରକାର ଚିନ୍ତା କରୁଛନ୍ତି। ତେଣୁ ବାସ୍ତବରେ ଇଏ ହଉଛି ସେ ସମୟ ଆସିଛି। ଏବଂ ଆପଣ ଦେଖିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିବେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏବଂ ରାଜ୍ୟର ଶିକ୍ଷା ବିଭାଗର ପଦାଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଇଏ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଅପରାହ୍ନ ସମୟରେ ଏକ ଇଏ ନିଯୁକ୍ତି ମେଳା ଆକାରରେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ।
ସିମ୍ପଲ, ଯାହା ଆପଣ ସୂଚନା ଦେଉଥିଲେ ଯେ ଅପରାହ୍ନ ସମୟରେ ନିଯୁକ୍ତି ମେଳାରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତେବେ ଶିକ୍ଷା ବ୍ୟବସ୍ଥାରେ ଅନେକ ସମୟରେ ଅବ୍ୟବସ୍ଥାକୁ ନେଇ, ଶିକ୍ଷକଙ୍କ ଅଭାବକୁ ନେଇ ସରକାର ଏ ପଦକ୍ଷେପ ନେଉଛନ୍ତି, ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଅଧିକ ସୂଚନା ପାଇଁ।